ରାଜ୍ୟରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଶାନ୍ତିଶୃଙ୍ଖଳାର ସହିତ 6 ଲୋକସଭା ଆସନ, 42 ବିଧାନସଭା ଆସନରେ ସରିଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 64 ସାଂସଦ ପ୍ରାର୍ଥୀ ଓ 383 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, ସମ୍ବଲପୁର ଓ କେନ୍ଦୁଝର ଲୋକସଭା କ୍ଷେତ୍ର ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକରେ ମତଦାନ ହୋଇଛି। ରାଜ୍ୟରେ ମତଦାନ ହାର 71% ରହିଛି। ସମ୍ବଲପୁର ଲୋକସଭା ଆସନରେ ସର୍ବାଧିକ 76.63% ମତଦାନ ହୋଇଥିବା ବେଳେ ଭୁବନେଶ୍ୱର ଆସନରେ ସର୍ବନିମ୍ନ 62% ଭୋଟିଂ ହୋଇଛି। ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 3 ସହରାଞ୍ଚଳ ବିଧାନସଭା ଆସନରେ ଭୋଟିଂ ନୈରାଶ୍ୟଜନକ ରହିଛି। ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରେ 51.19%, ଭୁବନେଶ୍ୱର ଉତ୍ତରରେ 51% ଓ ଏକାମ୍ର ଭୁବନେଶ୍ୱରରେ 55.66% ମତଦାନ ହୋଇଛି। କଟକ ସଂସଦୀୟ କ୍ଷେତ୍ରରେ 67.36% ଭୋଟିଂ, ପୁରୀରେ 73.81%, ଢେଙ୍କାନାଳରେ 73.69% ଓ କେନ୍ଦୁଝରରେ 73.30% ମତଦାନ ହୋଇଛି।